ବାଇକ୍କୁ ଧକ୍କା ଦେଲା ବାଇକ୍, ୫ ଗୁରୁତର। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଞ୍ଚଳ ବାରତୁଣିଆ ସ୍କୁଲ ଛକ ନିକଟରେ ଆଜି ସକାଳେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ଜଣେ ବୃଦ୍ଧାଙ୍କ ସମେତ ଚାରିଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ବ୍ୟକ୍ତିମାନେ ହେଲେ ବରାଟିପିରା ଗ୍ରାମର ଦାସ ମୁଣ୍ଡା 26 ଏବଂ ବିଜାନାଳି ଗ୍ରାମର ରାଜା ମୁଣ୍ଡା 19 ବର୍ଷ ବୋଲି ଜଣାପଡ଼ିଛି। ଅନ୍ୟମାନେ ହେଲେ ବାରତୁଣିଆ ଗ୍ରାମର ବିଜୟ ଭୂଷଣ ମହାନ୍ତ 33 ବର୍ଷ, ତାଙ୍କ ଜେଜେମା ଲକ୍ଷ୍ମୀ ମହାନ୍ତ 72 ବର୍ଷ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଆଜି ସକାଳେ ବରାଟିପିରା ଗ୍ରାମର ତିନି ଜଣ ସାଙ୍ଗ ହୋଇ ଗୋଟେ ବାଇକ୍ ଯୋଗେ ବାରଟୁଣିଆ ଗାଁକୁ ଯାଇ ସେଠାରୁ କାମ ସାରି ନିଜ ଗ୍ରାମକୁ ଫେରୁଥିବା ସମୟରେ ବାରଟୁଣିଆ ଗ୍ରାମର ଲକ୍ଷ୍ମୀ ମହାନ୍ତ ଓ ଭୂଷଣ ମହାନ୍ତ ସାଙ୍ଗ ହୋଇ ନିଜ ଗ୍ରାମକୁ ଯାଉଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଥିଲା। ପାଞ୍ଚ ଜଣ ବାଇକ୍ରୁ ଛିଟକି ପଡ଼ି ରାସ୍ତା ଉପରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକମାନେ ଦେଖିବା ପରେ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ପାଞ୍ଚ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚାରି ଜଣଙ୍କ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ପୁଣି ଥରେ 108 ଆମ୍ବୁଲାନ୍ସ ଗାଡ଼ି ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।